ଆଜିକାର ବୈଠକ କଣ ପାଇଁ ଥିଲା?
ଆଜି ଥିଲା ଗୋଟେ ରିଭ୍ୟୁ ବୈଠକ ରଖି ଡାକିଥିଲି ବସ୍ତା ପଞ୍ଚାୟତ ସମିତିରେ। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ସହ ଟିକେ ବିଳମ୍ବ ହେଇଗଲା ମୋର, ସେଥିପାଇଁ ମୋର ଟିକେ ମୁଁ ଅଲଗା ଟିକେ କାର୍ଯ୍ୟକ୍ରମ ସୋର ପଳେଇଗଲି। ସୋରରେ ସେ ଆମର ଜଣେ ZB member, ତାଙ୍କ ବାପାଙ୍କର ଗୋଟେ ଆଜି ବାର୍ଷିକ ଆଉ ଗୋଟେ ବହି ପୁସ୍ତକ ଉନ୍ମୋଚନ ଥିଲା, ସେଥିପାଇଁ ସେ ବାଧ୍ୟ ରିକ୍ୱେଷ୍ଟ କଲେ, ଟିକେ ଲେଟ୍ ହେଇଗଲା। ତ ଆସି ପହଞ୍ଚି ବସ୍ତା ପଞ୍ଚାୟତ ସମିତି ଅଣ୍ଡରରେ ବିଭିନ୍ନ କାର୍ଯ୍ୟକ୍ରମ, ଯାହା ଜନହିତକର କାର୍ଯ୍ୟକ୍ରମ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ କିଭଳି ଅଧିକ ତ୍ୱରାନ୍ୱିତ କରାଯାଇ ପାରିବ ସେଥିପାଇଁ ଆଜି ସମୀକ୍ଷା ଥିଲା। ସେ ସମୀକ୍ଷା ବୈଠକ ବିଭିନ୍ନ ଆମେ ଡ୍ରେନେଜ୍, ଇରିଗେସନ୍, ଆପଣ ମାଇନର ଇରିଗେସନ୍, PWD ଏବଂ RD, ତା ସଙ୍ଗେ ସଙ୍ଗେ ଏଗ୍ରିକଲଚର, ଆପଣଙ୍କର ହର୍ଟିକଲଚର, ଫିସାରୀ, ୱାଟର ସେଡ୍ ଆଉ ବ୍ଲକର ଡେଭଲପମେଣ୍ଟ କାମକୁ ସହିତ ସମୀକ୍ଷା କଲୁ ଏବଂ ବିଭିନ୍ନ ପ୍ରସ୍ତାବ ମାନ ଆଲୋଚନା କରି ଯାହା ବାକିଆ ଅଛି ତାକୁ କିଭଳି ଅଧିକ ତ୍ୱରିତ ହେଇପାରିବ ସେଥିପାଇଁ ପଦକ୍ଷେପ ଆଜି ନେବା ପାଇଁ ପରାମର୍ଶ ଦିଆଗଲା ଏବଂ ସଜେସନ ମଧ୍ୟ ରଖିଛୁ ଆମେ।
ଆଜି ଯୋଉ ଏଇ ଯୋଉ ନବୀନ ଓଡ଼ିଶା ମୋ ଓଡ଼ିଶା ବାବଦରେ କିଛି ଆଲୋଚନା କରାଗଲା?
ନବୀନ ଓଡ଼ିଶା ମୋ ଓଡ଼ିଶା ବାବଦରେ ସ୍ୟାଙ୍କସନ ଆସିନାହିଁ, ତେଣୁ ଆସିଲେ ଆମେ ତା କାର୍ଯ୍ୟକ୍ରମ କରାଯିବ। ସେଥିପାଇଁ
ବିରୋଧୀ ସରପଞ୍ଚ ଏବଂ ୱାର୍ଡ ଆମର ସମିତି ସଭ୍ୟମାନଙ୍କର ଅଭିଯୋଗ ହଉଛି ଯେ ଆପଣଙ୍କର ତାଙ୍କୁ କିଛି ପଚରା ଯାଉନି କି ତାଙ୍କର ପ୍ରୋଜେକ୍ଟକୁ।
ଏଇଟା ଟୋଟାଲି ଲୋକମାନଙ୍କୁ ନେଇ ପ୍ରୋଜେକ୍ଟ ହେଇଛି। ଏଇଟା କେହି ଜନପ୍ରତିନିଧି ସମସ୍ତେ ଯାହା କହିଛନ୍ତି ପବ୍ଲିକ ଜନସାଧାରଣ ସେବାର ନିଆ ହେଇକି ଆସିବ। ସେଟା ଆସିନାହିଁ, ଆସିଲେ ଜଣାପଡ଼ିବ ନିଶ୍ଚୟ। ତାଙ୍କ କଥା ରଖାହେଇଛି, ସବୁ ଜନସାଧାରଣଙ୍କ କଥାରେ ହେଇ।
ଆପଣ ସବୁ ବ୍ଲକରେ ଆରମ୍ଭ ହେଲାଣି ବିରୋଧୀ ସରପଞ୍ଚ ଆଉ ସମିତି ସଭ୍ୟ।
ଶୁଣ, ବିରୋଧୀ ସରପଞ୍ଚ ସମିତି ସଭ୍ୟ କହିବା ଶୁଣ, ନା, ଅଣଦେଖା କିଛି କରାଇନି, କାର୍ଯ୍ୟକ୍ରମ ତ ଆସିନାହିଁ, ଆଉ ଅଣଦେଖା କରାଯିବ କେମିତି ଜାଣିବେ?
ଅଣଦେଖା କରାଯାଉଛି।
ଆଚ୍ଛା, ଆଜିକା ଏଇ ବୈଠକରେ ବିଧାୟକଙ୍କୁ ଡକାଯାଇଥିଲା କି?
ନାଇଁ, ଏଇଟା ମୁଁ ସମୀକ୍ଷା, ନାଇଁ, ଏଇଟା ସମିତି, ଏଇଟା ସମୀକ୍ଷା।
ସମୀକ୍ଷା ବୈଠକରେ ବସ୍ତାର ବିଧାୟକ ଅଣଦେଖା କରାଯାଉଛି।
ନାଇଁ, ଏଇଟା ଭୁଲ କଥା। ଏଇଟା ଜିଲ୍ଲା ପରିଷଦ ସଭାପତିଙ୍କର ସମୀକ୍ଷା ବୈଠକ, ସିଏ ଆଉ ଏଠି ଆସିବେ। ଏଠି ଯେତିକି ଆମର ଜିଲ୍ଲା ପରିଷଦ ମେମ୍ବର ମାନେ, ଚେୟାରମ୍ୟାନ ମାନଙ୍କୁ ଆମେ କଥା ହେଇଥିଲୁ, ତେଣୁ ତାଙ୍କର ଏଠି ସେମାନେ ଆମ ବୈଠକକୁ ସେମାନେ ଆସିବେନି।
ଏଥିରେ ମଧ୍ୟ କିଛି
ମାନେ ସଜେସନ ତାଙ୍କୁ ଆମେ ପଚରା ହେଇଛି, କଥା ହେଇଛି, କିନ୍ତୁ ସିଏ ଏଠି ଆସନ୍ତିନି। ଆମର ଯେଠି ଜିଲ୍ଲା ଆଜ୍ଞା।
ଜିଲ୍ଲା ପରିଷଦ ଜଣେ ଅଛନ୍ତି, ଆଉ ତିନି ଜଣ ନାହାନ୍ତି।
ନାଇଁ, ଥିଲେ ସେ। ମୁଁ ବିଳମ୍ବ, ମୁଁ ପୁରା ପ୍ରଥମେ ଆପଣଙ୍କୁ କହିଲି ମୋର ବିଳମ୍ବ ହବା ଯୋଗୁଁ, ତେଣୁ ସେଥିପାଇଁ ସେମାନେ ପଳେଇ ଗଲେଣି, ମତେ ଫୋନ କରି।
ଜାଣି ଶୁଣିକି ଜିଲ୍ଲା ପରିଷଦ ସଭାପତି ଜାଣି ଶୁଣିକି ବିଳମ୍ବ କଲେ ନା ହଉ?
ନାଇଁ, ଜାଣି ମୁଁ ଆପଣଙ୍କୁ ପୁରା ଏକ୍ଜାକ୍ଟଲି କହିଲି, 45 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଯେ ଜୟରାମ ଦାସଙ୍କର ତାଙ୍କ ବାପାଙ୍କର ପିଏ ଅଛନ୍ତି, ଆମର ସେଠି ବାବୁ ଅଛନ୍ତି। ଆପଣ ମୁଁ ମିଛ କହିବାର ପ୍ରଶ୍ନ ଉଠୁନି। ମୁଁ ଆପଣ ପ୍ରଥମେ କହିଥିଲି ନା, ତା କହିବା ପୂର୍ବରୁ ଆପଣମାନଙ୍କୁ ଜଣେଇକି କହିଲି ନା, ତେଣୁ କିଛି କାହାକୁ ସେ ବିଷୟରେ କରାଯାଏ।
ମେମ୍ବର ସବୁ କିଛି ବିରକ୍ତି ହେଉଥିବାର
ନାଇଁ, ବିରକ୍ତି ହେଉଥିଲେ ଯେ ମୋର ବିଳମ୍ବ ଯୋଗୁଁ ସେମାନେ ବିରକ୍ତି ହେବା ସ୍ୱାଭାବିକ। ସେଥିପାଇଁ ମୁଁ ତ ଦୁଃଖ କ୍ଷମା ମାଗି ସାରିଛି ଏବଂ ଆପଣମାନଙ୍କ ମାଧ୍ୟମରେ ବି କହୁଛି, ଯଦି ବି କାହାରି ଟଚ୍ କରିଥାଏ ସେଥିପାଇଁ ମୁଁ ଦୁଃଖିତ ଏବଂ କ୍ଷମା ମାଗୁଛି ବି ତାଙ୍କ ପାଇଁ, ଯେ ସେମାନେ ମୋର ଲେଟ୍ ଯୋଗୁଁ ସେମାନେ ଟିକେ ବିରକ୍ତି ଭାବ ରହିଛି। ତେଣୁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।